ଜଗା ଯେତେବେଳେ ବାଣୀ ଦିଅନ୍ତି ସେତେବେଳେ ଛୋଟ ବଡ଼ କିଛି ନଥାଏ। ବେଦ ବେଦାନ୍ତର କଥା ଯେତେବେଳେ ଆସେ ସେତେବେଳେ କୁନି କଣ୍ଠରେ ଅନୁସୃଜିତ ହେଇଯାଏ ବେଦର ବିଭିନ୍ନ ପ୍ରକାର ମୂର୍ଚ୍ଛନା। ଆମ ସହିତ ଦୁଇ କୁନି ବେଦ ବେଦାନ୍ତ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ବଳରାମ ବେଦାନ୍ତ ବିଦ୍ୟାଳୟର ଛାତ୍ର।
ରାମାନନ୍ଦାଚାର୍ଯ୍ୟ କାନୁଆ ବେଦ ପାଠଶାଳା।
ବେଦ ଟିକେ ପାଠ କରିବ?
ହରି ଓମ। ଏଦମଗନମ ଦେବୟଜनं ପୃଥିବ୍ୟା यतर ଦେବାସୋ ଅଜୋସନ୍ତା ବିଶ୍ୱେ ରକସାମାଭ୍ୟାଗୁं ସନ୍ତରं ତୟ ଜରବି ରାୟସ୍ପସେନ ସମିସାମଦେମ ଇମା ଆପସ୍ସମୁ ମେ ସନ୍ତୁ ଦେବୀ ରସଦେତ୍ରାୟ ସଧିତେ ମୈନଗୁହିଂସି ଇମା ଆପସ୍ସମୁ ମେ ସନ୍ତୁ ଦେବୀ ରସଦେତ୍ର ସଧିତେ ମୈନଗୁହିଂସି। ହରି ଓମ।
ଇଏ ତମ ନାଁ କ'ଣ ଟିକେ ଆଗ କହିବ?
ସାଇ ସ୍ୱରୂପ ଶତପଥୀ, ପୁରୀ ଗ୍ରାମ କପିଳେଶ୍ୱର ପ୍ରଥମ
ଇଏ ବେଦ ବେଦାନ୍ତ କେମିତି କ'ଣ, ୟାର ଅର୍ଥ କେମିତି ଏତେ ମନେ ରଖିପାରୁଛ ଏ କୁନି ବୟସରେ?
ଆବୃତ୍ତି କରୁଛୁ, ପ୍ରଭୁଙ୍କର ଭରସା ରଖିଲେ ଆମର ଆବୃତ୍ତି ହେଇଯାଉଛି।
ସକାଳୁ କେତେବେଳେ ଉଠ, କେମିତି ଶିଖିଲ, କ'ଣ କ'ଣ ଶ୍ଲୋକ ଶିଖିଲ?
ସକାଳ 4ଟାରୁ। ଆଉ ଆମକୁ ଗୁରୁଜୀ ଆସୁଛନ୍ତି ବେଦ ମାନେ ପଢ଼େଇବା ପାଇଁ, ଆଉ ଶ୍ଲୋକ ମନ୍ତ୍ର ସବୁ ଆମେ ଶିଖିଛୁ।
ଏସବୁ ଯେତେବେଳେ ବେଦ ପାଠ କରାଯାଏ ହାତଟି କାହିଁକି ଏଭଳି କରାଯାଏ, ତାର
ତାର ନିୟମ ଏଇଟା ହସ୍ତସ୍ୱର ମାନେ ହବ, ସେଟା ନ କଲେ ହବନି। ଏଇଟା ବି ଦରକାର ଆମ ହାତର।
କେମିତି କ'ଣ ଆଉ ଗୋଟେ କ'ଣ କହିଲ ଶୁଣେଇଲ?
ସମିଧାଗ୍ନିಂ ଦୋବସିୟତା ଗତିରେବଦାୟତାତିଥିମ୍ ଆସ୍ମିନ୍ ହବ୍ୟାଜୋହତନା। ହରି ଓମ।
ଇଏ ଗଲା, ଇଏ ସେଟା କାହାକୁ ସମର୍ପଣ କରି ସବୁ ମନ୍ତ୍ର ପାଠ କରାଯାଏ?
ଏସବୁ ଜଗନ୍ନାଥଙ୍କର, ସବୁ ଠାକୁରଙ୍କର କାମରେ ଆସିପାରିବ।
ତମ ନାଁ କ'ଣ?
ଓମ୍ ପ୍ରସାଦ ମିଶ୍ର।
ଓମ୍ ବାବୁ, ଟିକେ କହିବ କି ଆଉ ଗୋଟେ କ'ଣ ମନ୍ତ୍ର ପାଠ କରି ଟିକେ ଶୁଣେଇବ?
ହରି ଓମ। ଶ୍ବେତ୍ୱ ବାୟବସ୍ଥ ଦେବ ବତ୍ସ ପିତାପାର୍ପୟତୁ ଶ୍ରେଷ୍ଠତମ ୟୋ କର୍ମଣେ ଆପ୍ୟାୟଧ୍ୱମଗ୍ନ୍ୟା ଇନ୍ଦ୍ରାୟ ଭାଗಂ ପ୍ରଜାବ ଜନମେବ ଅୟଚମା। ହରି ଓମ।
ନିଶ୍ଚିତ ଭାବରେ ଠାକୁରଙ୍କ ପାଇଁ କ'ଣ ମାଗ ତୁମେ?
ପ୍ରଭୁଙ୍କୁ ମାଗୁ, ପ୍ରଭୁ ଆମକୁ ଭଲ ପାଠ ପଢ଼ିକି ଆମ ଘର ସଂସାରକୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଆମକୁ ସବୁବେଳେ ଭଲ ପାଠ ପଢ଼ିକି ଭଲ ମଣିଷଟେ କରନ୍ତୁ, ଆମର କିଛି ନାହିଁ।
ମୋ ପ୍ରଭୁ ମୋତେ ଭଲସେ ପାଠ ପଢ଼ିକି ମୁଁ ବଡ଼ ମଣିଷ ହେଇକି ମୋ ଜିଲ୍ଲା ନାଁ ରଖିବି।
ଆଉ ଗୋଟିଏ ମନ୍ତ୍ର ଟିକେ ଉଚ୍ଚାରଣ।
କୃଷ୍ଣ ହରି ଓମ। କୃଷ୍ଣ
ସ୍ୟାକରିଷ୍ଟଗ୍ନये त्वाजुष्टं
ପୋକ୍ଷ୍ୟାମି ବେଦିର ବରିଷେ ତ୍ୱାଜୁଷ୍ଟं ପୋକ୍ଷ୍ୟାମି। ହରି ଓମ।
ନିଶ୍ଚିତ ଭାବରେ ସାଇ
ସାଇ ସ୍ୱରୂପ ଶତପଥୀ।
ଓମ୍ ପ୍ରସାଦ ମିଶ୍ର।
ସାଇ ଏବଂ ଓମ୍ ଖୁବ୍ ସୁନ୍ଦର ଭାବରେ ବେଦ ପାଠ କରୁଛନ୍ତି। ଜଣଙ୍କାର ବୟସ 10 ବର୍ଷ ଏବଂ ଆଉ ଜଣଙ୍କର ବୟସ 12 ବର୍ଷ, କିନ୍ତୁ ଜଗନ୍ନାଥଙ୍କର ଏଇ ବଡ଼ଦାଣ୍ଡରେ ଯେତେବେଳେ ବେଦ ପାଠ କରୁଛନ୍ତି ସେତେବେଳେ ତାଙ୍କର ନିଷ୍ଠା ହିଁ ପରିପ୍ରକାଶ କରିଦେଉଛି ଯେ ସେମାନେ କିଭଳି ଭାବରେ ଠାକୁରଙ୍କ ପାଖରେ ସମର୍ପଣ ହେଇ ପୂଜାର୍ଚ୍ଚନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।